ରାଜଧାନୀ ଭୁବନେଶ୍ୱରରେ କମୁଛି ସଂକ୍ରମଣ, ଏଭଳି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ବର୍ତ୍ତମାନ ମହାନଗର ନିଗମ ଅଞ୍ଚଳରେ 4426 ଜଣ ସକ୍ରିୟ ଆକ୍ରାନ୍ତ ଥିବାବେଳେ ଏହା ପୂର୍ବ ଅପେକ୍ଷା କମିଛି ବୋଲି ସେ କହିଛନ୍ତି। ଗତ ସପ୍ତାହରେ 5000 ଥିଲା, ଏବେ ଦୈନିକ 300ରୁ 400 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅନ୍ୟପଟେ ଦିନକୁ 4500ରୁ ଅଧିକ ଟେଷ୍ଟ ମଧ୍ୟ ହେଉଛି ବୋଲି ବିଏମ୍ସି କମିଶନର କହିଛନ୍ତି। ଏହା ସହିତ 74% ହାରରେ ଆକ୍ରାନ୍ତ ସୁସ୍ଥ ହେଉଥିବା ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ 74% ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହୁଛନ୍ତି। ଗତ ସପ୍ତାହରେ ଏହା 80% ବୋଲି ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି।
ରିସେଣ୍ଟଲି 15 ଦିନ ଭିତରେ ଲଟ୍ ଅଫ୍ ଇନଫେକ୍ସନ୍ ଆମେ ଡିଟେକ୍ଟ କରିଛୁ, ଆଣ୍ଡ ତାପରେ ଲାଷ୍ଟ 7 ଡେଜ୍ରେ ଆମେ ଦେଖିଛୁ କି ଏ ଯେଉଁ ହାଇ ରାଇଜିଂ କର୍ଭ ଥିଲା, ସେଟା ଟିକେ ପ୍ଲାଟୁ ବଢ଼ିଆ ଆରମ୍ଭ ହେଇଯାଇଛି। So we are very hopeful କି କମିଂ ଡେଜ୍ରେ ସିଚୁଏସନ୍ will further improve.